ଘରେ ଥରେ ନିଶ୍ଚୟ କରନ୍ତୁ। ମୁଁ ବି ଆପଣମାନଙ୍କ ସହିତ ମହାପ୍ରସାଦର ଟେଷ୍ଟ ବାସ୍ନା କେବେ ବି ଆମେ ଘରେ କରିପାରିବାନି। ମୁଁ ବି ଆପଣଙ୍କ ସହିତ ଖାଲି ଚେଷ୍ଟା କରିକି ଏ ଭିଡ଼ିଓଟିକୁ ସେୟାର କରିଛି। ଯେହେତୁ ଏ ମହାପ୍ରସାଦ ବହୁତ ବଢ଼ିଆ ବାସ୍ନା ଆସୁଛି। ଯେକୌଣସି ଭୋଗ ଆପଣ ଘରେ ରାନ୍ଧନ୍ତୁ, ଭୋଗ ରନ୍ଧା ସରିଲା ପରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ପାଖେ ଭୋଗ ଲାଗେ, ସେ ମହାପ୍ରସାଦ ହେଇଯାଏ। ଆଉ ଏ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ଆସି ଲୋକମାନଙ୍କୁ ବଢ଼ାଯାଏ, ସେ ଅଭଡ଼ା ହେଇଯାଏ। ଆଉ ଏ ଅଭଡ଼ାର ଟେଷ୍ଟ ଆଉ ବାସ୍ନା ବହୁତ ନିଆରା, ଖାଇବାକୁ ବହୁତ ଭଲ ଲାଗିଥାଏ। ପୁରୀରେ ଏଇ ମହାପ୍ରସାଦ ଖାଇବା ପାଇଁ ଲୋକମାନେ କେଉଁ କେଉଁ ଆଡ଼ୁ ଆସନ୍ତି। ଆପଣ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦହି ପାଚେଡ଼ିର ରେସିପି ସେୟାର କରିବି, ଯେଉଁଟା ଶ୍ରୀମନ୍ଦିରର ମହାପ୍ରସାଦ 56 ଭୋଗ ମଧ୍ୟରୁ ଗୋଟିଏ ହେଉଛି ଦହି ପାଚେଡ଼ି। ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ, ତାଙ୍କ ଭୋଗରେ ଲାଗିଥାଏ। ଏହି ଦହି ପାଚେଡ଼ି କିଭଳି ଘରେ କରିପାରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦହି ପାଚେଡ଼ି ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଏବେ ଦେଖିନେବା। ଦହି ପାଚେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଥିରେ କିଛି 200 ଗ୍ରାମର ବହୁଳିଆ ଦହି ନେଇଛି। ଏଇଭଳି ବହୁଳିଆ ନେବେ, ପାଣିଆ ନେବେନି। ତା ସହିତ ସେଓ କାଟିକି ରଖିଛି। ଦେଖନ୍ତୁ, ଚୋପା ଲଗା ଏମିତି ହିଁ ନେବେ। ଫାଳେ ନଡ଼ିଆ କରିକି ନେଇଛି, ଡାଳିମ୍ବ ଛଡ଼େଇକି ରଖିଛି, କାକୁଡ଼ି ନେଇଛି। କାକୁଡ଼ିର ବାସ୍ନା ଦହି ପାଚେଡ଼ିରେ ବହୁତ ବଢ଼ିଆ ଆସିଥାଏ। କଅଁଳିଆ କାକୁଡ଼ି ଦେଖନ୍ତୁ, ଚୋପା ଲଗା ନେଇଛି। ଏଠି କିଛି ଚିନି ନେଇଛି। ଆପଣ ଯେତିକିର ଦହି ପାଚେଡ଼ି କରିବେ, ମିଠା ବେଶୀ କି କମ୍ ଆପଣଙ୍କ ଅନୁସାରେ କରିପାରିବେ। ଏଠି ଛୁଙ୍କ ପାଇଁ ଏଠି ଭେସୁଙ୍ଗା ପତ୍ର, ସୋରିଷ ନେଇଛି। ଏଠି କିଛି ଅଦା ମୁଁ ଗ୍ରେଡ଼୍ କରିକି ନେଇଛି। ଆପଣ ଆମ୍ବ କଷିଆ ଅଦା ଯଦି ଥିବ ନେବେ। ଏଠି କିଛି ବ୍ଲାକ୍ ସଲ୍ଟ ନେଇଛି। ଏଠି ଗୋଲମରିଚ ପାଉଡ଼ର ନେଇଛି। ଆପଣ ଆ ସହିତ ଘରେ ଥିବା ଯେକୌଣସି ଫଳ ନେଇପାରିବେ। ମୋ ପାଖରେ ଯେତିକି ଫଳ ଥିଲା ମୁଁ ସେତିକି ନେଇଛି। ଚାଲନ୍ତୁ ଏବେ ଭଲ ଭାବରେ ସବୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ଦହିରେ ମୁଁ ଚିନି ପକାଇ ଦେଇଛି। ଚିନି ପକାଇଲା ପରେ ଏମିତି ଭଲ ଭାବରେ ମିକ୍ସ କରିନେବେ। ପାଣି ବିଲକୁଲ ବି ଦେବେନି। ଭଲ ଭାବରେ ଫେଣ୍ଟିବା ଦ୍ୱାରା କ'ଣ ହୁଏ ନା, ଦହି ବହୁତ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ମିଠା ବେଶୀ, ଆପଣ ଯଦି ଅଧିକ ମିଠା ଖାଉଥିବେ ତାହେଲେ ବହୁତ ଚିନି ଦେଇପାରିବେ। ଆଉ ଯଦି ଘରେ ଡାଇବେଟିସ୍ ଲୋକ ଥିବେ, କିଏ ଗୁରୁଜନମାନେ ଖାଇପାରିବେନି, ତ ଆପଣ ଏଇଟା କମ୍ ଚିନିରେ ବି କରିପାରିବେ। ଏଠି ଦେଖନ୍ତୁ, ଦହି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ କେତେ ବହୁତ ଭଲ ସ୍ମୁଥ୍ ହେଇଯାଇଛି। ଏବେ ଅଦା, ଲୁଣ, ଗୋଲମରିଚ ପାଉଡ଼ର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଇଏ ତ ଶ୍ରୀମନ୍ଦିରର ମହାପ୍ରସାଦ, ଆମେ ଘରେ କେବେ ବି ସେଇ ଟେଷ୍ଟ, ସେଇ ବାସ୍ନା କରିପାରିବାନି। ମୁଁ ଏଇଟା ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ବାସ୍, ମୁଁ ଏଠି ଖାଲି ଟ୍ରାଏ କରିଛି ଆପଣଙ୍କୁ ମନ୍ଦିର ଶୈଳୀରେ କରିକି ଦେଖେଇବା ପାଇଁ। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ସେଓ, ନଡ଼ିଆ, କାକୁଡ଼ି, ନଡ଼ିଆ, ଡାଳିମ୍ବ, ଏବେ ସବୁ ଭଲ ଭାବରେ ଗୋଳେଇ ନେବା। ପାଣି ଏଥିରେ ଦେବେନି। ଲୁଣ ପକାଇଲା ପରେ ଦହିରୁ ଟିକେ ପାଣି ବାହାରେ। ସେ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ସବୁ ଫ୍ରୁଟ୍ସ ପଡ଼ିଛି, ଗୋଲମରିଚ, ଅଦା ପଡ଼ିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଛୁଙ୍କ ଦେଇଦେବା। ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଛୋଟ ସ୍ପୁନ୍ ଗୁଆ ଘିଅ ନେଇଥିଲି। ଏବେ ସୋରିଷ ପକାଇଦେବି। ଏ ଦେଖନ୍ତୁ, ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ ଏମିତି। ମନ୍ଦିରରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କାର ବ୍ୟବହାର କରାଯାଏନି। ଆପଣ ଯଦି ରାଗ ଖାଉଥିବେ ଆଉ ଘରେ କରୁଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗେଇବେନି, ତାହେଲେ ଆପଣ କଞ୍ଚା ଲଙ୍କା, ନଡ଼ିଆ କୋରା, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଆଧିରେ ଆପଣ ମିଶାଇ ପାରିବେ। ଏବେ ଚାଲନ୍ତୁ, ଆକୁ ମୁଁ ବାଢ଼ି ନେବି ଗୋଟେ ଜାଗାକୁ। ଏବେ ଦେଖନ୍ତୁ, ମୁଁ ଦହି ପାଚେଡ଼ି ହେଇସାରିଛି। ମୁଁ ଗୋଟେ ଜାଗାକୁ ବାଢ଼ି ନେଇଛି। ପ୍ରଥମେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତାପରେ ଘରେ ସମସ୍ତଙ୍କୁ ଖାଇବାକୁ ଦେବା। ଏବେ ଆମର ଦହି ପାଚେଡ଼ି ରେଡ଼ି। ଆପଣ ଏଇଟା ପୂଜା, ବ୍ରତ, ଓଷା ବାରରେ ଖାଇପାରିବେ। ଆମର ଯେମିତି ଜାଗର ହେଲା, ଦିନସାରା ଉପାସ ରହୁଛେ, ରାତିରେ ଖାଉନେ, ଦହି ପଣା ପିଉଛେ ବା ଶାଗୁ ଖାଉଛେ, ସେଦିନ ଆମେ ଏଇଟା କରିକି ଖାଇପାରିବା। ଆଗକୁ ଜନ୍ମାଷ୍ଟମୀ ଆସୁଛି ବା ଗଣେଶ ପୂଜା କି ଯେକୌଣସି ପୂଜାରେ ଆପଣ ଭାତ ଖାଉନାହାନ୍ତି, ପଣା ପିଇକି ରହୁଛନ୍ତି, ତ ଏଇଟା କରିକି ଆପଣ ଖାଇପାରିବେ। ଇଏ ତ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ। ଘରେ ହେଉ ବି ବାହାରେ ସେଇଭଳି ଟେଷ୍ଟ ତ କରିହେବନି। ବାସ୍, ମୁଁ ଏଠି ଖାଲି ଟ୍ରାଏ କରିଛି, ହେଲେ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଘରେ ନିଶ୍ଚୟ ଥରେ କରନ୍ତୁ। ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ମୋ ଆଜିର ଭିଡ଼ିଓଟିକି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.